Hello everyone, welcome back to Adarsha Classes. ଆଜି ଆମେ ଭିଲେଜ ସଙ୍ଗ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭିଲେଜ ସଙ୍ଗ ଚାପ୍ଟରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ଟି ସେ କହିଛି, "The poem appears to be a conversation between two persons. Who are they?" ଏଇ ପୋଏମ୍ରେ ଦୁଇଟି ଲୋକଙ୍କ ବିଷୟରେ କ'ଣ ଯେ କନଭରସେସନ୍ ବା କଥୋପକଥନକୁ ଦର୍ଶାଯାଇଛି। ତେବେ ସେ ଦୁଇ ଲୋକ କିଏ କିଏ? କିଏ କିଏ? ଦେଖ, ଆନ୍ସର ହେଇଯିବ, "The poem appears to be a conversation between two persons. They are the mother and her daughter." ହେଲା, ଗୋଟେ ମା ଆଉ ତା ଝିଅ ଭିତରେ କ'ଣ ଯେ କଥୋପକଥନକୁ ଦର୍ଶାଯାଇଛି। ସେମାନେ ଯେଉଁ କଥାବାର୍ତ୍ତା ହେଉଥିଲେ, ତାକୁ ଏଇ ପୋଏମ୍ରେ ଦର୍ଶାଯାଇଛି। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କହିଛି, Where does the honey child go?" Honey child କୁଆଡ଼େ ଯାଉଥିଲା? ହ୍ୱେର୍ ଡଜ୍, ଆନ୍ସର ହେଇଯିବ, "The honey child goes to the forest." କୁଆଡ଼େ? ଜଙ୍ଗଲକୁ ଯାଉଥିଲା, ଫରେଷ୍ଟ। ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା। Why should she leave the mother and grieve the lover? Why should she leave the mother? ସେ କାହିଁକି ତାଙ୍କ ମାଆକୁ ଛାଡ଼ିକି ଯିବାକୁ ଚାହୁଁଥିଲା ଏବଂ ତାଙ୍କ ଲଭରକୁ, ଲଭର ମାନେ କ'ଣ? ଯିଏ ତାକୁ ବାହା ହବାର ଥିଲା, ହେଲା କି, ବା ଯାହାକୁ ସେ ବାହା ହବାର ଥିଲା, ତାଙ୍କୁ ସେ ଦୁଃଖ ଦେଇକି କାହିଁକି ଯିବାକୁ ଚାହୁଁଥିଲା? କାହିଁକି? ଦେଖ, she should leave the mother and grieve her lover because she is fed up with the harsh realities of the earthly life. ହେଲା, ଏ ପୃଥିବୀର ଯେଉଁ ଜୀବନଟାକୁ ସେ କ'ଣ ଯେ ରିଏଲିଟି ଜାଣିଲା ପରେ ସେ କ'ଣ ହାରାସ ହେଇଯାଇଛି, ବୁଝିପାରିଲେ? ପୃଥିବୀର ଯେଉଁ ରିଏଲିଟି କ'ଣ ତାକୁ ହାରାସ କରିଛି। ସେଇ ଯୋଗୁଁ ସିଏ କ'ଣ ଯେ ତାଙ୍କ ମା ଏବଂ ତାଙ୍କର ଯିଏ ବାହା ହେବାର ଥିଲା, ତାଙ୍କୁ ଛାଡ଼ିକି ଯିବାକୁ ଚାହୁଁଛି। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହିଛି, How does the child describe the wild forest? ସେ ପିଲାଟି ୱାଇଲ୍ଡ ଫରେଷ୍ଟକୁ କିପରି ଡେସ୍କ୍ରାଇବ୍ କରିଛି? କିପରି କରିଛି? ଦେଖ, the child describes the wild forest with champak flowers in the trees. ହେଲା, ଗଛରେ କ'ଣ ଚମ୍ପା ଫୁଲ ସହିତ ଚମ୍ପା ଫୁଲ ଏବଂ the sweet notes of the koel, କୋଇଲର କ'ଣ ଯେ ସୁମଧୁର ସଙ୍ଗୀତ, near the small river islands where wild lotus and lilies bloom and shine. ହେଲା, ସେ ସ୍ମଲ୍ ରିଭର ଯେଉଁଠାରେ କି ବିଭିନ୍ନ ପ୍ରକାର କ'ଣ ପଦ୍ମ ଫୁଲ ଆଉ ବିଭିନ୍ନ ପ୍ରକାର କ'ଣ ଯେ ବିଭିନ୍ନ ପ୍ରକାର କଇଁ ଫୁଲ ଫୁଟିକି କ'ଣ ଯେ ସାଇନିଂ କରୁଥିବେ। ହେଲା, ସେ ଏଭଳି ଭାବରେ କ'ଣ ଯେ ୱାଇଲ୍ଡ ଫରେଷ୍ଟକୁ ଦର୍ଶେଇଛି। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, What does the expression "the world full of pleasure" means? ଏ ଯେଉଁ "the world full of pleasure", ଏହାର ଅର୍ଥ କ'ଣ? ହେଲା, ଏହା କ'ଣ ବୁଝାଉଛି? ଦେଖ, ଏହାର ସଠିକ ଆନ୍ସର ହେଇଯିବ, the expression "the world full of pleasure" means the world of joys of marriage songs, lullabies and cooling shade of the sandalwoods. ଠିକ ଅଛି। The world full of pleasure ମାନେ କ'ଣ ନା ଆମର କ'ଣ ଆମର ଜୟ, ଆମ ଏନ୍ଜୟଟା କେଉଁଠାରେ ଲୁଚିକି ରହିଛି ନା ମ୍ୟାରେଜ ସଙ୍ଗରେ। ହେଲା, ଲୁଲାବିସ୍, ଲୁଲାବିସ୍ ମାନେ କ'ଣ? ଆମର ଯେଉଁ ଲୋରି, ଏବଂ cooling shade of the sandal ଉଡ୍ସରେ କ'ଣ ଆମର ଖୁସି ଲୁଚିକି ରହିଛି। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କହିଛି, What is common about bridal song and cradle songs? ଏ ଯେ ବ୍ରାଇଡାଲ ସଙ୍ଗସ୍ ଆଉ କ୍ରେଡେଲ ସଙ୍ଗ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖ, The common things about bridal songs and cradle songs is that the flow of sorrow in them is to cozen the bride and the child. ହେଲା, ଏ ଯେଉଁ ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗ ମଧ୍ୟରେ କମନ୍ ଥିଙ୍ଗ କ'ଣ ନା ଏଇ ଯାକ କେବଳ କ'ଣ ଯେ that the flow of sorrow in them is to quieten the bride and the child. Bride ଆଉ ଚାଇଲ୍ଡ କ'ଣ ଶାନ୍ତ କରିବା ପାଇଁ ଏଇ ଗୀତ ଯାକ ଗାଆନ୍ତି। ବୁଝା ପଡ଼ିଲା? କମନ୍ ଥିଙ୍ଗ ସେଇଟା, ଶାନ୍ତ କରିବା ପାଇଁ, କୁହାଯାଏ। ଠିକ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। How does the poet describe happiness and sorrow? Happiness ଆଉ sorrowକୁ କବି କେମିତି ଡେସ୍କ୍ରାଇବ୍ କରିଛନ୍ତି ଦେଖ। ଆନ୍ସର ହେଇଯିବ, the poet describes that happiness lie in the brightness of the sun and sorrow in the death of someone. ହେଲା, ଆମର ହାପିନେସଟା କେଉଁଟାରେ ଅଛି ନା ବ୍ରାଇଟନେସ୍ ଅଫ୍ the ସନ୍। ହେଲା, ସୂର୍ଯ୍ୟର କ'ଣ ଉଜ୍ଜଳ କିରଣ କ'ଣ ଯେ ଆମର ଖୁସି ରହିଛି। ଆଉ ସରୋ କେଉଁଟାରେ ଅଛି? ସରୋ ହେଉଛି ଆମର ଡେଥ୍ ଅଫ୍ ସମୱାନ୍। ଠିକ ଅଛି। Next question, how does the poet compare forest notes with bridal songs and cradle songs? Forest notes କୁ ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗ ସହ କିପରି ସେ କମ୍ପେୟାର କରିଛନ୍ତି ଦେଖ। According to the poet, the forest notes are sweeter and happier than the bridal songs and the cradle songs. ହେଲା ଯେ ଫରେଷ୍ଟ ନୋଟ୍ ଯାକ କ'ଣ ଯେ ଅଧିକ ସୁଇଟର, ସୁମଧୁର ଏବଂ ଅଧିକ କ'ଣ ଯେ ଆନନ୍ଦଦାୟୀ। କାହାଠାରୁ ନା ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ ସଙ୍ଗ ଠାରୁ। ଠିକ ଅଛି। ଏମିତି ସେଇ କ'ଣ ଫରେଷ୍ଟ ନୋଟ୍ସ ଆଉ ବ୍ରାଇଡାଲ ସଙ୍ଗ, କ୍ରେଡେଲ ସଙ୍ଗକୁ ସେ କମ୍ପେୟାର କରିଛନ୍ତି। ହେଲା, ତ ଇଏ ଥିଲା ଭିଲେଜ ସଙ୍ଗର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି କ୍ୱେଶ୍ଚିନ୍ ଆନ୍ସର୍ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ମାନଙ୍କରେ ପ୍ରଶ୍ନ ଉତ୍ତରର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।